ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତ ଏବଂ ଆମେରିକା ମଧ୍ୟରେ ପୁଣି ଥରେ ପ୍ରିଡେଟର ଡ୍ରୋନକୁ ନେଇ ନେଗୋସିଏସନ ଆରମ୍ଭ ହୋଇଯାଇଛି। ଏହି ଡିଲ୍ ଅନ୍ତର୍ଗତ ପ୍ରଥମେ 30ଟି ଡ୍ରୋନ କିଣାଯିବାର ପ୍ଲାନ୍ ଥିଲା, କିନ୍ତୁ ବର୍ତ୍ତମାନ ଏହି ପ୍ଲାନକୁ ଚେଞ୍ଜ କରାଯାଇଛି। ହଁ ଫ୍ରେଣ୍ଡସ୍, ଭାରତୀୟ ସେନାରେ ତିନି ଅଙ୍ଗ ପାଇଁ high altitude long endurance Predator drone deal America ସହିତ ବାର୍ତ୍ତାଳାପ ଜାରି ଥିଲା। ଆମ ସେନାର ପ୍ରତ୍ୟେକ ଅଙ୍ଗ ଭାରତୀୟ ସ୍ଥଳ ସେନା, ନୌସେନା ଏବଂ ବାୟୁସେନା ପାଇଁ 10 10 ଡ୍ରୋନ କିଣାଯିବାର ପ୍ଲାନ୍ ଥିଲା, କିନ୍ତୁ ସରକାର ବର୍ତ୍ତମାନ ଏହି ପ୍ଲାନରେ ଚେଞ୍ଜ କରିଛନ୍ତି। ଭାରତ 30ଟି ପ୍ରିଡେଟର ଡ୍ରୋନ ଜାଗାରେ 18ଟି ଡ୍ରୋନ କିଣିବ, ଯାହାକି ତିନି ସେନାକୁ ଛଅଟି କରି ଡ୍ରୋନ ଦିଆଯିବ। କେନ୍ଦ୍ର ସରକାର ପ୍ରିଡେଟର ଡ୍ରୋନ ତିଆରି କରୁଥିବା କମ୍ପାନୀ ଜେନେରାଲ ଏଟୋମିକ ସହିତ ସମ୍ପର୍କରେ ରହିଛନ୍ତି। କମ୍ପାନୀ ସହିତ ନେଗୋସିଏସନ ଫିକ୍ସଡ ହେବା ପରେ ଆମେରିକା ଏବଂ ଭାରତ ସରକାରଙ୍କ ମଧ୍ୟରେ ଡିଲ୍ ଫାଇନାଲ କରାଯିବ। ପ୍ରିଡେଟର ଡ୍ରୋନ ଡିଲ୍ ଆମ ଭାରତ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେରିକାନ ସେନା ଅନେକ ବର୍ଷରୁ ଏହି ଡ୍ରୋନକୁ ଅପରେଟ କରୁଛି। ଏହି ଡ୍ରୋନ ସାହାଯ୍ୟରେ ଆମେରିକାନ ସେନା ଅନେକ ବଡ ବଡ ଅପରେସନକୁ ସଫଳତାର ସହିତ ସାମ୍ନା କରିଛି। ଭାରତ ଏହି ଖାସ ଡ୍ରୋନକୁ ଏଲଏସିର ନିରୀକ୍ଷଣ ଏବଂ ହିନ୍ଦ ମହାସାଗରରେ ନିରୀକ୍ଷଣ ପାଇଁ ୟୁଜ୍ କରିବ। ଏହି ଡ୍ରୋନ ଡିଲ୍କୁ ଗତ ବର୍ଷ ଆରମ୍ଭ କରାଯାଇଥିଲା, କିନ୍ତୁ ଅନେକ ଦିନରୁ ଏହି ଡ୍ରୋନକୁ ନେଇ ଅପଡେଟ୍ ଆସୁନଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ଏନଏସଏ ଅଜିତ ଡୋଭାଲ ସାର୍ ଆମେରିକା ଗସ୍ତ ସମୟରେ ଏହି ଡିଲ୍କୁ ନେଇ ବାର୍ତ୍ତାଳାପ କରିଥିଲେ ଏବଂ MQ-9B Predator drone ଡିଲ୍ର ନେଗୋସିଏସନକୁ ଜାରି ରଖିବାରେ ସହମତି ପ୍ରକାଶ କରିଥିଲେ। ପ୍ରିଡେଟର ଡ୍ରୋନ ଦ୍ୱାରା ଶତ୍ରୁକୁ ଧୂଳି ଚାଟିବାରେ ବ୍ୟବହାର କରାଯିବ। ଏହି ଘାତକ ଡ୍ରୋନରେ ଚାରିଟି Hellfire air to ground missile ଏବଂ ଅନେକ ଗୋଳା ବାରୁଦ ସହିତ ଅପରେସନକୁ ପିନ୍ ପଏଣ୍ଟ ଏକୁରେସିରେ ହିଟ୍ କରିଥାଏ। ଆମ ଭାରତରେ ବର୍ତ୍ତମାନ ମିଡିୟମ ଏଲ୍ଟିଚ୍ୟୁଡ ବାଲା ଡ୍ରୋନ ରହିଛି, କିନ୍ତୁ ପ୍ରିଡେଟର ଡ୍ରୋନ ସାହାଯ୍ୟରେ ରିଆଲ ଟାଇମ ଇନଫର୍ମେସନ ହାସଲ କରାଯାଇ ସୀମାରେ ଶତ୍ରୁ ଦେଶର ଗତିବିଧିକୁ ଅତି ସହଜରେ ଟ୍ରେସ୍ କରାଯାଇ ପାରିବ। ଖାସ କରି ଇଣ୍ଡୋ ପାସିଫିକରେ ଭାରତୀୟ ଯବାନଙ୍କୁ ବିଶେଷ ସହାୟକ ହେବ। ଏହି ଡିଲ୍ର ବିଳମ୍ବ ହେବାର କାରଣ ହେଲା କଷ୍ଟ, ଅର୍ଥାତ୍ ଦାମକୁ ନେଇ ଆମେରିକା ସରକାର ଏତେ ଚଢା ଦରରେ ବିକ୍ରି କରିବାକୁ ଚାହୁଁଛନ୍ତି ଯେ ଅବିଶ୍ୱସନୀୟ ଅଟେ। ପ୍ରଥମେ ଯେତେବେଳେ ଏହି ଡିଲ୍ର ନେଗୋସିଏସନ ଆରମ୍ଭ କରାଯାଇଥିଲା, ସେତେବେଳେ ଗୋଟିଏ ଡ୍ରୋନର ଦାମ ଥିଲା 32 ମିଲିୟନ, କିନ୍ତୁ ବର୍ତ୍ତମାନ ଏହାକୁ $100 million per unit ଖର୍ଚ୍ଚ କରିବାକୁ ପଡିବ। ତେଣୁ ଭାରତୀୟ ବାୟୁସେନା ଏହାର ବିରୋଧ କରିଥିଲା। ଭାରତୀୟ ସେନା ଇସ୍ରାଏଲର ହେରନ TP2 ଡ୍ରୋନ ସପକ୍ଷରେ ଥିଲା, ଯାହାକି ପୂର୍ବରୁ ଭାରତୀୟ ସେନା ଅପରେଟ କରି ଆସୁଛି। ଏହି ଡ୍ରୋନର ପ୍ରତି ୟୁନିଟ୍ ଦାମ $40 ମିଲିୟନ ଅଟେ। ତେବେ ଦେଖାଯାଉ ଭାରତ ସରକାର କେଉଁ ଡିଲ୍କୁ ସାଇନ୍ କରୁଛନ୍ତି। ଏହି ଡିଲ୍କୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟରେ ଲେଖିପାରିବେ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।